କୁହାଯାଏ, ପ୍ରେମ କେତେବେଳେ ହୁଏ ଓ କାହା ସହ ହୋଇଯାଏ କେହି ଜାଣନ୍ତିନି। ପ୍ରେମ ଦେଖେନି ଜାତି, ଗୋତ୍ର କି ବୟସ। ପ୍ରଥମ ଦେଖାରେ ହୃଦୟ ଅଜଣା ମଣିଷକୁ ନିଜର କରିବସେ, ଆଉ ଦୁଇ ହୃଦୟ ସାତ ଜନ୍ମର ସାଥୀ ହୋଇ ରହିବାକୁ କଥା ଦିଅନ୍ତି। ସେମିତି କିଛି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ବୃଦ୍ଧ ବୃଦ୍ଧାଙ୍କ କ୍ଷେତ୍ରରେ। ଧାନ ବିଲରୁ ଆରମ୍ଭ ହୋଇଥିବା ସେମାନଙ୍କ ପ୍ରେମ ଅତୁଟ ବୈବାହିକ ସମ୍ପର୍କରେ ପରିଣତ ହୋଇଛି। ଜଗତର ନାଥ ଜଗନ୍ନାଥଙ୍କୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରେମୀଯୁଗଳ 65 ବର୍ଷୀୟ ଶକ୍ତି ପ୍ରସାଦ ମିଶ୍ରି ଓ ବିଧବା ବୃଦ୍ଧା ଭଜେଶ୍ୱରୀ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଉପାନ୍ତ ଅଞ୍ଚଳ ଗୋଗୁଆ ପଞ୍ଚାୟତର ଗୁଳୁଦିଆ ଗାଁର 65 ବର୍ଷୀୟ ଶକ୍ତି ପ୍ରସାଦ ମିଶ୍ରଙ୍କ 6 ବର୍ଷ ତଳେ ପତ୍ନୀ ବିୟୋଗ ଘଟିଥିଲା। ଦୁଇ ପୁଅ ଓ ଦୁଇ ଝିଅଙ୍କ ବିବାହ କରାଇବା ପରେ ପରିଣତ ବୟସରେ ସୁଖ ଶାନ୍ତିରେ ଦିନ କାଟିବେ ବୋଲି ଚାହିଁଥିଲେ ଶକ୍ତି ପ୍ରସାଦ। ହେଲେ ପୁଅ ବୋହୂଙ୍କ ଅତ୍ୟାଚାର ତାଙ୍କୁ ଅତିଷ୍ଠ କଲା। ପେଟ ପୋଷିବାକୁ 65 ବର୍ଷ ବୟସରେ ମୂଲ ମଜୁରୀ ଲାଗିଲେ। ପୁଅ ବୋହୂ ତାଙ୍କୁ ଭଲ କରି ମୁଠାଏ ଖାଇବାକୁ ଦେଉନଥିଲେ। ଏତିକି ବେଳେ ବୃଦ୍ଧଙ୍କର ଦେଖା ହୋଇଥିଲା ଭଜେଶ୍ୱରୀ ନାମକ ଜଣେ ବୃଦ୍ଧାଙ୍କ ସହିତ। ଜଣକ ବିଲରେ ଧାନ କାଟୁଥିବା ବେଳେ ଦୁହିଁଙ୍କର ଭେଟଘାଟ ହୋଇଥିଲା। ସେଇଠି ଭଜେଶ୍ୱରୀଙ୍କ ପ୍ରେମରେ ପଡ଼ିଯାଇଥିଲେ ବୃଦ୍ଧା ଶକ୍ତି ପ୍ରସାଦ। ଦେଢ଼ ବର୍ଷ ତଳେ ଭଜେଶ୍ୱରୀଙ୍କ ସ୍ୱାମୀଙ୍କର ପରଲୋକ ହୋଇଯାଇଥିଲା। ପୁଅ ବୋହୂ ଓ ଝିଅ ମିଶି ତାଙ୍କୁ ନିର୍ଯାତନା ଦେଉଥିଲେ। ବୃଦ୍ଧ ଶକ୍ତି ପ୍ରସାଦଙ୍କ ଭଳି ଭଜେଶ୍ୱରୀ ମଧ୍ୟ ଦୁଃଖରେ ଦିନ କାଟୁଥିବାରୁ ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ନିବିଡ଼ତା ବଢ଼ିଥିଲା। ପରସ୍ପରର ଦୁଃଖ ସୁଖ ହେବା ସହ ପରିଣତ ବୟସରେ ଜଣେ ଅନ୍ୟ ଜଣଙ୍କର ସାହାରା ହେବାକୁ କଥା ଦେଇଥିଲେ ଓ ବିବାହ ପାଇଁ ନିଷ୍ପତ୍ତି ନେଲେ। ହେଲେ ଉଭୟଙ୍କ ପରିବାର ଲୋକେ ଓ ଝିଅ ଜ୍ୱାଇଁ ସେମାନଙ୍କ ବିବାହ ପାଇଁ ସହମତି ପ୍ରକାଶ କରିନଥିଲେ। ମାତ୍ର କୌଣସି ବାଧାବନ୍ଧନ ଏହି ଦୁଇ ବୃଦ୍ଧା ପ୍ରେମୀଯୁଗଳଙ୍କୁ ଅଲଗା କରିପାରିନଥିଲା। ଶେଷରେ ମଙ୍ଗଳବାର ଅପରାହ୍ନରେ ଗୋଗୁଆସ୍ଥିତ ଜଗନ୍ନାଥ ମନ୍ଦିରରେ ପୁନଃ ଅଗ୍ନିକୁ ସାକ୍ଷୀ ରଖି ଜଣେ ଅନ୍ୟ ଜଣଙ୍କର ସାଥୀ ହୋଇଛନ୍ତି ଏହି ବୟସ୍କ ଦମ୍ପତି। ସାମାଜିକ କର୍ମୀ ଓ ସଂଗଠନ ସେମାନଙ୍କ ବିବାହ କରାଇଛନ୍ତି। ଚମ ଧୁଡ଼ୁଧୁଡ଼ି ହେଉଥିବା ବୟସରେ ନବ ସହଧର୍ମିଣୀ ଭଜେଶ୍ୱରୀଙ୍କୁ ପାଇ ବେଶ୍ ଖୁସି ଅଛନ୍ତି ଶକ୍ତିପ୍ରସାଦ। ସେପରି ସ୍ୱାମୀଙ୍କ ଅନ୍ତେ ଜୀବନ ଦୁର୍ବିସହ ହୋଇପଡ଼ିଥିବା ବେଳେ ଶକ୍ତି ପ୍ରସାଦଙ୍କୁ ପାଇ ଭଜେଶ୍ୱରୀ ମଧ୍ୟ ଆନନ୍ଦିତ ଥିବା ଦେଖାଦେଇଛି। ପରିଣତ ବୟସରେ ସାହା ଓ ସେବା ଖୋଜୁଥିବା ଏହି ନବଦମ୍ପତି ଜଣେ ଅନ୍ୟର ସାହାରା ହେବେ ବୋଲି ଚକା ଆଖିକୁ ସାକ୍ଷୀ ରଖି କଥା ଦେଇଥିବା ବେଳେ ବୈବାହିକ ଜୀବନ ସୁଖମୟ ହେଉ ବୋଲି ପ୍ରାର୍ଥନା କରିଛନ୍ତି ସାମାଜିକ କର୍ମୀ। Bureau report, Abhay news Odisha.